ଚାକିରି ଉପରେ କରୋନା ମାଡ଼। କରୋନାର ଦ୍ୱିତୀୟ ଲହରରେ ପ୍ରାୟ 1 କୋଟି ଭାରତୀୟ ଚାକିରି ହରାଇଛନ୍ତି। ଏହାଛଡ଼ା କରୋନା ଆରମ୍ଭରୁ ଏଯାଏଁ ଦେଶର 97% ପରିବାରଙ୍କ ଆୟ କମିଛି। Centre for Monitoring Indian Economy CMIE ପକ୍ଷରୁ ମଙ୍ଗଳବାର ଏହି ସୂଚନା ଦିଆଯାଇଛି। ସମଗ୍ର ଦେଶରେ ବେରୋଜଗାର ହାର 12.15% ରହିଛି। ଗତ ଏପ୍ରିଲ ମାସରେ ଦେଶରେ ବେରୋଜଗାର ହାର 8% ଥିବାବେଳେ ମେ ମାସ ସୁଦ୍ଧା ଏହା 12.15 ପ୍ରତିଶତକୁ ବଢ଼ିପାରେ ବୋଲି ସିଏମ୍ଆଇଇ ଆକଳନ କରିଛି। ମହାମାରୀ ଯୋଗୁଁ ଦେଶରେ ପ୍ରାୟ 97% ପରିବାରଙ୍କ ଆୟ ହ୍ରାସ ପାଇଥିବା ରିପୋର୍ଟରେ କୁହାଯାଇଛି।
ଦୀର୍ଘ 4 ବର୍ଷ ଧରି ମୁଁ ଏକ ଘରୋଇ ଔଷଧ କମ୍ପାନୀରେ କାମ କରିଆସୁଥିଲି। ପ୍ରଥମ ଲହର କରୋନାରେ କମ୍ପାନୀ ଆମମାନଙ୍କୁ କହିଲା ଯେ ୱାର୍କ ଫ୍ରମ୍ ହୋମ୍। କିଛି ଦିନ ଆମେ ଘରେ ରହିଲୁ ଏବଂ କମ୍ପାନୀ ଆମକୁ ଅଧା ଦରମାରେ କାମ କରାଇଲା। ପୁନର୍ବାର ଦ୍ୱିତୀୟ ଲହରୀ ଆସିଲା। ଆସିବା ସମୟରେ ପୂର୍ବ ଦରମା ମିଳିଲା ନାହିଁ ଏବଂ ଫେବୃଆରୀ ମାସରୁ ପୂର୍ବପରି କହିଲେ work from home। Work from home ଆମେ କହିଲେ, କିନ୍ତୁ କମ୍ପାନୀ ଆମମାନଙ୍କୁ ଦରମା ଦେଲା ନାହିଁ।
ଇଏ ହେଉଛନ୍ତି ଭୁବନେଶ୍ୱରର ଧୀରେନ୍ଦ୍ର ମିଶ୍ର। ପାଞ୍ଚ ପ୍ରାଣୀ କୁଟୁମ୍ବର ଜଣେ ମାତ୍ର ରୋଜଗାରିଆ ସଦସ୍ୟ ଧୀରେନ୍ଦ୍ର ଏବେ ବେକାର। କରୋନା ମାଡ଼ରେ ଚାକିରି ଚାଲିଯାଇଛି। ପ୍ରଥମ ଲହର କରୋନାରେ ଅଧା ଦରମା କଟୁଥିଲା, ଏବେ ଚାକିରି ଚାଲିଯାଇଛି। ଏଭଳି ସ୍ଥିତିରେ ଭଗବାନଙ୍କ କୃପାକୁ ଚାହିଁ ରହିଛନ୍ତି ଧୀରେନ୍ଦ୍ର।
ବର୍ତ୍ତମାନ ବଜାରର ଦରଦାମ ଯାହା, ନିଜେ ଖାଇବା କଷ୍ଟକର। ମୋ ଉପରେ ପାଞ୍ଚ ପ୍ରାଣୀ, ପାଞ୍ଚ ଜଣ ପରିବାର ନିର୍ଭରଶୀଳ। ଏହି ଦୁଃଖ ସମୟରେ ମୁଁ କିପରି ପରିବାର ଚଳେଇବି, ସେହା ଭାବି ବହୁତ ଦୁଃଖରେ ମୁଁ ଅଛି।
ଇଏ କେବଳ ଧୀରେନ୍ଦ୍ରଙ୍କ କାହାଣୀ ନୁହେଁ। କରୋନାର ଦ୍ୱିତୀୟ ଲହର ଯୋଗୁଁ କେବଳ ମେ ମାସରେ 1 କୋଟି 53 ଲକ୍ଷ ଲୋକ ଚାକିରି ହରାଇଛନ୍ତି। ଏପ୍ରିଲ ଓ ମେ 2 ମାସରେ ପ୍ରାୟ 2 କୋଟି 30 ଲକ୍ଷ ଲୋକ ଚାକିରି କିମ୍ବା ରୋଜଗାର ହରାଇଛନ୍ତି। ବେକାର ହୋଇ ଚାକିରି ଖୋଜୁଥିବା ଲୋକଙ୍କ ସଂଖ୍ୟା 1 କୋଟି 70 ଲକ୍ଷରୁ 5 କୋଟିରେ ପହଞ୍ଚି ଯାଇଛି। ଆଉ ଏହାରି ଭିତରେ ଦେଶର 97% ପରିବାରର ଆୟ କମିଛି। ସେଣ୍ଟର ଫର ମନିଟରିଂ ଇଣ୍ଡିଆନ୍ ଇକୋନୋମିର ଏହି ତଥ୍ୟ ହିଁ ବୟାନ କରୁଛି କରୋନାର ଦ୍ୱିତୀୟ ଲହର କେମିତି ଲୋକଙ୍କ ଅଣ୍ଟା ଭାଙ୍ଗି ଦେଇଛି।
2020 ଏପ୍ରିଲ ମାସରୁ ଯେଉଁ ଲକଡାଉନ୍ ସଟଡାଉନ୍ ହେଲା, କୋଭିଡ଼ ସଂକ୍ରମଣ ଯୋଗୁଁ ଲୋକମାନଙ୍କୁ ଘରେ ରହିବାକୁ ପଡ଼ିଲା, ଫ୍ୟାକ୍ଟ୍ରି ବନ୍ଦ ହେବାକୁ ପଡ଼ିଲା, ଲୋକଙ୍କର ଡିମାଣ୍ଡ କମିଲା, ସପ୍ଲାଏ ଠିକ୍ ଭାବରେ ଆସିପାରିଲା ନାହିଁ, ଯାହାର ଫଳସ୍ୱରୂପ ଲୋକମାନେ ଚାକିରି ହରାଇଲେ, ଜୀବିକା ହରାଇଲେ, ରୋଜଗାର କରିବାର କ୍ଷମତା ମଧ୍ୟ ହରାଇଲେ।
ସଂକ୍ରମଣ ବଢ଼ିବା ଆଶଙ୍କାରେ ଲକଡାଉନ ଓ ସଟଡାଉନ ନିଷ୍ପତ୍ତି ଭିତରେ ଛୋଟ ବଡ଼ ଅନେକ ସଂସ୍ଥା ବନ୍ଦ ହୋଇଗଲା। ଏମିତିକି ରାସ୍ତାକଡ଼ରେ ବ୍ୟବସାୟ କରି ଜୀବିକା ନିର୍ବାହ କରୁଥିବା ଦୋକାନୀଙ୍କ କାରବାର ଠପ୍ ହୋଇଗଲା। ଆଉ ଏହାରି ଭିତରେ କୋଟି କୋଟି ଲୋକ ରୋଜଗାର ହରାଇଲେ।
ସରକାର ଏଥିରେ ଯାହା ବି ଯଦି ଦେଖିବା, ଛୋଟ ଛୋଟ ଟ୍ରେଡର ସେମାନଙ୍କ ପାଇଁ ନୂଆ କିଛି ବି ପଲିସି ଆଣିବା ଦରକାର। ସେମାନେ କେମିତି ରିଭାଇଭ୍ କରିପାରିବେ, ଇମିଡ଼ିଏଟଲି ସେମାନଙ୍କୁ କେମିତି ସପୋର୍ଟ ମିଳିପାରିବ, ଆଉ ଯେଉଁ ଷ୍ଟ୍ରିଟ୍ ଭେଣ୍ଡର୍ସ ଅଛନ୍ତି ସେମାନଙ୍କ ପାଇଁ ବି କିଛି କେମିତି ଇମିଡ଼ିଏଟଲି ସପୋର୍ଟ ମିଳିପାରିବ, ଚାହେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ସେସବୁ ଉପରେ ଯଦି ଆମେ ନ ଦେବା, ଦେନ୍ ବର୍ତ୍ତମାନ ଇକୋନୋମି ବି ରିଭାଇଭାଲ୍ ବି ଡିଫିକଲ୍ଟ ହେବ।
ନିର୍ମାଣ ଶିଳ୍ପ, ପର୍ଯ୍ୟଟନ ଶିଳ୍ପ, ହୋଟେଲ ଶିଳ୍ପ ଭଳି ଅନେକ କ୍ଷେତ୍ରରେ କାମ କରୁଥିବା ଲକ୍ଷାଧିକ ଲୋକ ଚାକିରି ହରାଇଛନ୍ତି। IT ଭଳି ହାତଗଣତି ସେକ୍ଟରକୁ ଛାଡ଼ିଦେଲେ ଅନ୍ୟ ସମସ୍ତ କ୍ଷେତ୍ରରେ ନିଯୁକ୍ତି ସୁଯୋଗ ସଂକୁଚିତ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।